ଆଜି ଯେହେତୁ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଆମ ଓଡ଼ିଆ ଘରର ପାରମ୍ପରିକ ଚିତଉ ପିଠା ଆସନ୍ତୁ ବନେଇବା। ବିନା ବିରି, ବିନା ସୋଡ଼ା, ବିନା ଇନୋରେ ବହୁତ ହି ପୁରା ସଫ୍ଟ ଆଉ ସ୍ପଞ୍ଜି ଜାଲିଦାର ପିଠା। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତୀ, ମୋର ଆଉ ଗୋଟେ ଛୋଟିଆ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ତ ମୁଁ ଗାଧେଇ ସାରିଲିଣି। ଗାଧେଇ ପାଧେଇ ପୁରା ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଘରେ ଟିକେ ଠାକୁର ପୂଜା ନ କଲେ ଆପଣମାନେ ଜାଣିଥିବେ, ଦିନଟି ଆମର ବିଲକୁଲ ବି ଭଲରେ ଯିବନି, ଆମକୁ ବିଲକୁଲ ବି ଭଲ ଲାଗିବନି। ତା ସହିତ ଘରେ ଆମର ଠାକୁର ପୂଜା ପୂଜି କାମ ସାରି ଦେଇକି ଆମେ ଦୁଇ ଯା ବାହାରି ଗଲୁ ମନ୍ଦିର। ଆଉ ମନ୍ଦିରରେ ଟିକେ ଭୋଗରାଗ କରିକି ଆସିକି, ଆଜି ଯେହେତୁ ଚିତଉ ଅମାବାସ୍ୟା, ଚିତଉ ପିଠା ବନେଇବା, ତେଣୁକରି ମୁଁ ଏଇଠି ଅରୁଆ ଚାଉଳକୁ ଏଠୁ ଭିଜେଇ ନେଉଛି। ଆଉ ଧ୍ୟାନ ଦେବେ, ସବୁ ଜିନିଷ ଠିକ୍ କ୍ୱାଣ୍ଟିଟି ହିସାବରେ ନେବେ, ପିଠାଟା ପୁରା ଜାଲିଦାର ଆଉ ସ୍ପଞ୍ଜି ବନିବ। ତେବେ ଚାଲନ୍ତୁ, ଏଠି ଅରୁଆ ଚାଉଳ ମୁଁ ନେଇଛି ଯେହେତୁ ଗୋଟେ ଗିନା, ମାନେ ଏଇଠି ମୁଁ ଅଧିକ ଚାଉଳ ଭିଜେଇଛି କିଛି ଅଲଗା ପିଠା ବନେଇବା ପାଇଁ। ଚିତଉ ପିଠାକୁ ମୁଁ ବନାଉଛି ଏଠି ଗୋଟେ ଗିନା ଅରୁଆ ଚାଉଳରେ ଗୋଟେ ଗିନା ପୁରା ନଡ଼ିଆ। ତା ସହିତ ଏଇଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଚୁଡ଼ା। ଆପଣ ଧ୍ୟାନ ଦେଇକି ଦେବେ, ପିଠା ଏତେ ସୁନ୍ଦର ନରମ ହେବ ଯେ ଆପଣମାନେ ବିରି ପିଠା ଖାଇବା ବି ପୁରା ଭୁଲିଯିବେ ଆଉ ବହୁତ ହି ଟେଷ୍ଟ ଲାଗିବ। ସବୁ ଜିନିଷକୁ ବଟାବୁଟି କରିଦେଇକି ଏଇଠି ଗୋଟେ ଡେକ୍ଚିରେ ରଖିନେଲି, କାହିଁକି ନା ଆକୁ ଆମେ ପାଖାପାଖି 4ରୁ 5 ଘଣ୍ଟା ପୁରା ଛାଡ଼ିଦେବା ରେଷ୍ଟ, ଯାହାଫଳରେ ସେ ବଢ଼ିଆ ସେ ଫୁଲିଯିବ। ଏଇଠି ମୁଁ ଛାଡ଼ିଦେଲି 5 ଘଣ୍ଟା। ତା ଭିତରେ ମୁଁ ସବୁ ଜିନିଷ ଏପଟେ ରୋଷେଇବାସ ସାରି ସାରିଲା ପରେ ଦେଖନ୍ତୁ, ଆର ଟେକ୍ସଚରରୁ ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଫୁଲିଯାଇଛି। କିଛିଟା ମୁଁ ଖୋଲି ଆଣିଲି। ମୁଁ ଆଜି ମିଠା ଚିତଉ ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ। ସେ ସବୁକୁ ବଢ଼ିଆ ସେ ଫେଣ୍ଟି ଦେଇକି ସେଥିରେ ଗୁଡ଼ ପାଣି, ତା ସହିତ ପାନମଧୁରୀ, କଟା ନଡ଼ିଆ, ସ୍ୱାଦ ହିସାବରେ ଲୁଣ ଦେଇକି ଏସବୁକୁ ଆମେ ଭଲ ଭାବରେ ଫେଣ୍ଟିବା। ଯଦି ଆପଣ ଗୁଡ଼ ହିସାବ ବଦଳରେ ଆପଣ ନେଇପାରିବେ ଏଠି ଚିନି। ଦେନ୍ ମୁଁ ଏଠି ଗୁଡ଼ ନେଇଛି, ଯେହେତୁ ମୋତେ ତାର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏପଟେ ଦେଖନ୍ତୁ, କଡ଼େଇ ବସେଇକି ଗରମ କରିଦେଇଥିଲି। ଟିକେ ଅଧିକ କରି ତେଲ ଦେଇଦେଇକି ସେ ସବୁକୁ ବ୍ୟାଟରକୁ ଦେଇଦେବା। ଦେଇଦେଇକି ଏଇଠି ଗୋଟେ ଆମେ ପୁରା ଧଳା ସଫା କପଡ଼ାଟି ନେଇକି ତା ଉପରେ ଟିକେ ଓଦା କରିକି ଦେଇଦେବା। ଚିତଉ ପିଠାଟା ଏଇଟା ହେଉଛି ଅଣନଉଟା ପିଠା, ବିଲକୁଲ ବି ନଉଟା ହେବନି। ତ ଦେଖନ୍ତୁ, କିଛି ସମୟ ପରେ ପିଠାଟା କେତେ ସୁନ୍ଦର ଦେଖୁଛନ୍ତି ଫାଟି ଯାଇଛି ଆଉ ପୁରା ଜାଲିଦାର ଭଳିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପୁରା ସଫ୍ଟ, ପୁରା ଜାଲିଦାର ହେଇଛି। ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ, ପାଟିରେ ପକଉ ପକଉ ପୁରା ମିଳିଯିବ। ଆଉ ସମସ୍ତେ ତ ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଆଜି ଯେହେତୁ ଚିତଉ ଅମାବାସ୍ୟା, ଆପଣମାନେ ବି ଏମିତି ଥରେ ବନାନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ।